ଫ୍ରେଣ୍ଡସ୍, ଆମର ଆଜି ତାଳ ପିଠା, ତାଳ ଲଡୁ ହେବ। ଦେଖନ୍ତୁ ଏ ତାଳ। ମୁଁ ଆଜି ସେୟାର କରି ଆପଣଙ୍କ ସହିତ ତାଳ ପିଠା କେମିତି ହୁଏ ଆଉ ଲଡୁ। ଦେଖନ୍ତୁ, ଏମିତି ତାଳ ଗୁଡ଼ା ଏମିତି ଆଗ ପ୍ରଥମ ଛଡ଼ା ହେବ। ଦେଖନ୍ତୁ, ଏମିତି ତାଳ ଘଷିକି ବାହାର କରାହବ। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ତାଳକୁ ଭଲ ଭାବେ ଘଷିକି ଗୋଟେ ବାହାର କରିଦିଆହେଇଛି। ଦେଖନ୍ତୁ, ସେ ସବୁ ତାଳ ଏବେ ଘଷିକି ଆମେ ଏମିତି ବାହାର କରିଦେଇଛୁ। ୟା ପରେ ଆଉ କ'ଣ ହେଉଛି, ଚାଲନ୍ତୁ ଆପଣଙ୍କ ସହିତ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଏବେ ଗ୍ୟାସ୍ରେ ବସେଇ ଦେଇଛି। ତାକୁ ଟିକେ ଏବେ ସିଝେଇ ଦେବା। ନ ସିଝେଇଲେ ଟିକେ ପିତକୁଡ଼ିଆ ଲାଗିବ। ଟିକେ ନ ସିଝେଇଲେ ତାକୁ ଭଲ ଲାଗିବନି। ଟିକେ ତାକୁ ସିଝେଇ ଦେବା। ଏପଟେ ଚାଉଳ ଭିଜେଇକି ତାକୁ ଭଲ ଭାବେ ଧୋଇକି ଛାଙ୍କି ଦେଇଯିବ ପିଠା ପାଇଁ। ଚାଉଳ ଭଲ ଭାବେ ଫଙ୍କାଇ ତାକୁ ଏବେ ତାକୁ ଗୋଳେଇକିରି ତାକୁ କେମିତି ଗ୍ରାଇଣ୍ଡିଙ୍ଗ କରନ୍ତି, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ମୋର ଗୋଟେ ସିଝି ଯାଉ ଭଲ ଭାବେ, ୟା ପରେ ଆପଣଙ୍କୁ ମୁଁ ଦେଖାଉଛି କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ତାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତାଳ ଗୁଡ଼ା ସବୁ ଯେଉଁ କରିଥିଲୁ ଆମେ, ସେଗୁଡ଼ା ଥଣ୍ଡା ହେଇଯାଇଛି। ଏବେ ସେଥିରେ ଆମେ ଚାଉଳ ଯେଉଁ ଭିଜେଇ ରଖିଥିଲୁ, ତାକୁ ଛାଣିକି ରଖିଥିଲୁ ଶୁଖିଲା, ଏବେ ତାକୁ ସେଥିରେ ମିଶେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବୁ। ଆପଣ ଚାହିଁଲେ ଚାଉଳଟାକୁ ଚୁନା କରିକି ବି ତା ସହିତ ମିଶେଇକି ବି କରିପାରିବେ। ଆମେ ଚାଉଳଟାକୁ ଆଉ ତାଳକୁ ଏକା ସହ ମିଶେଇକି ଗ୍ରାଇଣ୍ଡିଙ୍ଗ କରାହେବ। ତାକୁ ସିଝା ହେଲା ପରେ ଭଲ ଭାବେ ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ଚାଉଳକୁ ଏବେ ସେଠି ମିଶାଇ ଦିଆହେବ, ଭଲ ଭାବେ ଗୋଳେଇ ଦିଆହେବ। ତାପରେ ଏକା ସହିତ ସବୁ ସେଗୁଡ଼ା ଗ୍ରାଇଣ୍ଡିଙ୍ଗ ହେବ। ଆଉ ଚୁନା କରିକି କଲା ପରେ ବି ହେବ, ସେଗୁଡ଼ା ବି ଭଲ ହେବ। ଯିଏ ଚୁନା କରିକି ବି କରିପାରିବ, ସେଥିରେ ବି ପିଠା ଭଲ ହେବ। ଆମେ ଏମିତି ଏକା ସହିତ ଦୁଇଟା ସାରା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବୁ। ଏ ଦେଖନ୍ତୁ, ବହୁତ ଭଲ ଭାବେ ମିଶିଯାଇଛି। ଏବେ ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ତାଳ ପିଠା ଏବେ ପ୍ରସ୍ତୁତି କରୁଛି। ତା ପାଇଁ ନେଇଛି ମୁଁ ନଡ଼ିଆ କୋରା, ଚେରି, ଆଡ଼ା ଗୁଜୁରାତି ଗୁଣ୍ଡ, କାଜୁ, ବାଦାମ। ଏଗୁଡ଼ା ମୁଁ ହାଲକା ହାଲକା ଫ୍ରାଏ କରିଦେଇଛି। ଆଉ କିଛି କାଢ଼ିକି ରଖିଛି ଆମେ ତାଳ, ତାକୁ ମୁଁ ଲଡ଼ୁ କରିବି। ଲଡ଼ୁ କଲା ବେଳେ ବି ଆପଣଙ୍କ ସହିତ ସେୟାର କରିବି। ୟାକୁ ଏପଟେ ରଖିବା ଅଲଗା। ଏବେ ୟାକୁ ଆମେ ଗୋଳେଇବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଦେଉଛି। ତାପରେ ଏଇଠି ମୁଁ ଯେଉଁ କିଛି ନଡ଼ିଆ କୋରା ମୁଁ ଏଇଠି ଦେଉଛି, କରିକି ରଖିଥିଲି। କିଛି ବାଦାମ ଦେଉଛି, କାଜୁ ବି କିଛି ଦେଇଦେଉଛି, ଗୁଜୁରାତି ଗୁଣ୍ଡ ଗୁଡ଼ା। ଏଗୁଡ଼ା ଥାଉ, ଗାର୍ନିସ୍ କରିବା। ଏବେ ମୁଁ ତାକୁ ଏବେ ଚିନି ଦେଉଛି। ଆମର ବହୁତ ଲୋକ, ସେଥିପାଇଁ ଆମକୁ ବେଶୀ ପିଠା ଦରକାର, ସେଥିପାଇଁ ମୁଁ ବେଶୀ କରିଛି। ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ଆପଣ କରିବେ। ଏଗୁଡ଼ା ମୁଁ ସ୍ୱାଦ ଚିନି ଦେଉଛି। ଆକୁ ମୁଁ ଭଲ ଭାବେ ଗୋଳେଇ ଦେବି, ଏମିତି ଭଲ ଭାବେ ଗୋଳେଇ ଦେବି ସବୁଗୁଡ଼ା। ମୁଁ କପଡ଼ା ବାନ୍ଧିକି ଏମିତି କରିଦେଉଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି ଇଟିଲି ପରିକା କରିପାରିବେ। ଆପଣ ଚାହିଁଲେ ପତ୍ରରେ ବି ତାକୁ ଦେଇକି ଭାଙ୍ଗିକି ଯେଉଁ କରନ୍ତି, ଆମର ଯେମିତି ହଳଦୀ ପତ୍ର ପିଠା, ସେମିତି କରିକି ବି କରିବେ, ଭଲ ଲାଗିବ। ମୁଁ କପଡ଼ା ବାନ୍ଧିକି କରିଛି। ଦେଖନ୍ତୁ।
ଏଇଠି ଏମିତି ସବୁଗୁଡ଼ା ଦେଇଦେବି। ଆଗ ମୁଁ କପଡ଼ାଟାକୁ ଧୋଇ ଦେଇଥିଲି। ଆଉ ଟିକେ ଦେଇଦେବା। ଏବେ ମୁଁ କିଛି ନଡ଼ିଆ କୋରା ଦେଉଛି ଏଠି। ଯାହା ପିଠାଟା ଦେଖିବା ପାଇଁ ସୁନ୍ଦର ଆଉ ଖାଇବା ପାଇଁ ବି ସୁନ୍ଦର ଲାଗେ। ଯେଉଁ କାଜୁ ଗୁଡ଼ା ରଖିଥିଲି, କାଜୁ ଗୁଡ଼ା ବି ଏଠି ଦେଉଛି। ବାଦାମ ଦେଇଦେଉଛି। ଏଠି ଚେରି ଗୋଟେ ଗୋଟେ ଦେଇଦେବା। ଟିକେ ଟିକେ ଏମିତି ଭିତରକୁ ପୂରେଇ ଦେବା, ଭିତରେ ରହିଯିବ। ମୁଁ ଏବେ ରେଡ଼ି କରିଦେଇଛି। ଏବେ ନେଇକି ଆମେ ଆଗରୁ ମୁଁ ଇଟିଲି ଛାଞ୍ଚରେ ପାଣି ବସେଇ ଦେଇଛି, ୟାକୁ ଏବେ ସେଇଠି ବସେଇଦେବା। ଦେଖନ୍ତୁ, ମୁଁ ଆଗରୁ ଇଟିଲି ଛାଞ୍ଚରେ ପାଣି ବସେଇଥିଲି, ପାଣି ଫୁଟୁଛି। ଏବେ ୟାକୁ ଏବେ ଏଇଠି ଦେବା। ଏବେ ୟାକୁ କଭର କରିଦେବା। ଏବେ ମୁଁ ପିଠା ବସେଇ ଦେଇଛି। ପିଠା ହେଲା ପରେ ଆପଣଙ୍କୁ ପୁଣି ଥରେ ପିଠା କେମିତି ହେଇଛି ଆପଣଙ୍କୁ ଦେଖେଇବି। ମୁଁ ଲଡ଼ୁ କରିବି। ଏଠି ଲଡ଼ୁରେ ଚିନି ଦେଇଛି, ଲୁଣ ଦେଇଛି ଆଉ ନଡ଼ିଆ କୋରା ଦେଇଛି ଆଉ ଅଳ୍ପ ଟିକେ ଖାଇବା ସୋଡ଼ା। ତାପରେ ତାକୁ ଗୋଳେଇ ଦେଇଛି। ଏବେ ତାକୁ ମୁଁ ଛାଣିକି ଆପଣଙ୍କୁ ଦେଖାଉଛି। ଏମିତି ଛୋଟ ଛୋଟ କରିକି ସବୁଗୁଡ଼ା ମୁଁ ଏମିତି ଛାଣିଦେବି। ଏଗୁଡ଼ା ବେଶୀ ତାଳରେ କରିଛି ଲଡ଼ୁ। ୟା ପରେ ତାଳରେ ମୁଁ ଇଟିଲିରେ ବସେଇବି, ଇଟିଲି ଛାଞ୍ଚରେ ଆପଣଙ୍କୁ ସେ ଦେଖେଇବି। ଇଟିଲି ଛାଞ୍ଚରେ ସିଝା ପିଠା ଆଉ ଲଡ଼ୁ ଆଜି ତାଳରେ ହେଉଛି ତିନି ପ୍ରକାର। ସେ ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ଇଟିଲି ପରିକା ଏଗୁଡ଼ା ପକେଇଲି। ଆଗ ଟିକେ ତେଲ ମାରିଦେଉଛି। ସିଝା ପିଠା ହେଲା, ଲଡ଼ୁ ହେଲା, ଏବେ ଇଟିଲି ପରିକା ଗୁଡ଼ା ପକା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି କରିଦେଲି। ଏବେ ଇଟିଲି ଛାଞ୍ଚରେ ତାକୁ ମୁଁ ପାଣି ବସେଇ ଦେଇଛି, ପାଣି ଗରମ ହେଇଗଲାଣି। ଏବେ ଏଇଠି ତାକୁ ଇଟିଲି ଛାଞ୍ଚରେ ଦେଇଦେବା। ତାକୁ ଏବେ କଭର କରିଦେବା। ମୋର ସିଝା ପିଠା ହେଇଗଲା। ଏବେ ଇଟିଲି ଛାଞ୍ଚରେ ମୁଁ ଇଟିଲି ପରିକା କରିଥିଲି, ଇଏ ଲଡ଼ୁ କରିଛି, ଏସବୁ ତାଳରେ କରିଛି। ଦେଖନ୍ତୁ, ସବୁ ମୋର ରେଡ଼ି ହେଇଯାଇଛି। ପିଠାଟା ଖାଲି ଗରମ ଅଛି, ତାକୁ କାଢ଼ି ହେବନି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କଟିଂ କରିକି ଦେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଗୁନି ପୁରା ପିଠା ମୋର ହେଇଯାଇଛି। ଗରମ ଅଛି, ମୁଁ କଟିଂ କରିପାରିବିନି। ଟିକେ ଥଣ୍ଡା ହେଇଛି, ମୁଁ ଆପଣଙ୍କୁ କାଟିକିରି ଦେଖିବି ପିଠା କେମିତି ହେଇଛି। ଦେଖନ୍ତୁ, ମୋ ପିଠା ଏବେ ହେଇଯାଇଛି, ଥଣ୍ଡା ବି ହେଇଗଲାଣି। ମୁଁ ଆପଣଙ୍କୁ କହିଥିଲି ଥଣ୍ଡା ହେଲେ କାଟିକି ଦେଖେଇବି। ଦେଖନ୍ତୁ, ଥଣ୍ଡା ହେଇଛି, ମୁଁ ଆପଣଙ୍କୁ ଏବେ କାଟିକି ଦେଖାଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାଳ ପିଠା। ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ବର୍ଷରେ ଥରେ ଖାଇବା ତ ଆମେ ନିହାତି ଦରକାର। ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି। ଆପଣ ଖାଇଲା ପରେ ଜାଣିବେ ତା ଟେଷ୍ଟ କେମିତି। ଥରେ କରିକି ଘରେ ଖାଆନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ମୁଁ ଏବେ ଭିଡ଼ିଓଟି ଏଠି ରଖୁଛି। ନମସ୍କାର।